କି ଅଭିଯୋଗ କିଏ ସମାଧାନ କରିବ? ଏ ନବୀନ ପଟ୍ଟନାୟକ କହିଲା ଭଳିଆ ପାଣ୍ଡିଆନ ସବୁ ସମାଧାନ କରିଦିଆ ଆଇଲେ। କାହାର କରିଦେଇଛନ୍ତି? କୋଉ ଗାଁର? ପାଣ୍ଡିଆନଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବୋବଉଛୁ ଆମେ 2012ରୁ। ଜଟଣୀ ବାସୀ ସ୍ଥିତିବାନ ସମ୍ପତ୍ତି ଆମର 2012 ଗଭର୍ଣ୍ଣମେଣ୍ଟ ଓଡ଼ିଶା ଟେମ୍ପଲକୁ ଦେଇଦେଇଛି, ଜଗନ୍ନାଥ ମନ୍ଦିରକୁ। ଗୋଟେ ସେଟଲମେଣ୍ଟ ଅଫିସର 2012ରୁ ବିକ୍ରି ଖରିଦି କରିପାରୁନୁ ଆମେ। ଗୋଟେ ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି, ରାସ୍ତା ହେଇପାରୁନି, ଖେଳ ପଡ଼ିଆ ହେଇପାରୁନି। ଆଉ ଇଏ ତ ବୁଲିକିରି କ'ଣ ଆଣିଥିଲେ? କାହାର ନେଉଟେଇଥିଲେ? ଜଟଣୀ ଯାଇଥିଲେ, ଦାବିପତ୍ର ଦିଆ ହେଇଥିଲା, ସ୍ଥିତିବାନ ଫେରେଇ ଦେବେ ବୋଲି କହିଥିଲେ। କାହାର କ'ଣ କରି ପକେଇଲେ? ସେଗୁଡ଼ା ପାଣିର ଗାର, ସେକୁ ଆମେ ଅପେକ୍ଷା କରିଲୁ। ଯଦି ଆମ 2012 ଯେଉଁ ହେଇଛି ସ୍ଥିତିବାନ ନ ଉଚ୍ଛେଦ ହୁଏ, ୟାର ଜବାବ ଦେବୁ 2024ରେ। ସମୟକୁ ଅପେକ୍ଷା କର।
ଆଜ୍ଞା, ରାଜନେତା ମାନେ ନିଜର ପିଲାଙ୍କୁ ଆଗାମୀ ଭବିଷ୍ୟତ ରୂପେ ଦେଖିବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଲେ କି?
ନା, ଆମେ ଛାତ୍ର ସଂସଦରୁ ବାହାରିଛୁ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରୁ ବାହାରିଛୁ, ନେତା ହେଇଛୁ। ଫ୍ରିଡ଼ମ୍ ଦେବା ଦରକାର ଷ୍ଟୁଡେଣ୍ଟମାନଙ୍କୁ, ସେ ନିଜ ଗୋଡ଼ରେ ଠିଆ ହେବେ, ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ, ଛାତ୍ର ନେତା ହେବେ, ଯୁବ ନେତା ହେବେ, ଚେୟାରମ୍ୟାନ୍ ହେବେ, MLA ହେବେ, MP ହେବେ। ତାକୁ ଫ୍ରିଡ଼ମ୍ ଦେବା ଦରକାର। ଷ୍ଟୁଡେଣ୍ଟମାନଙ୍କୁ ଅନ୍ୟାୟ କରାଯାଉଛି। ତାଙ୍କ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରି ଷ୍ଟୁଡେଣ୍ଟ ସୋସାଇଟିକି ଆଘାତ ଦିଆଯାଉଛି, ଅପମାନ ଦିଆଯାଉଛି।
ନା, ଏହା ଲକ୍ଷ୍ୟ ରହୁଛି ଯେ ଆମର ପିଲାମାନେ ତ ପରବର୍ତ୍ତୀ ସମୟରେ ଟିକଟ ପାଉଛନ୍ତି, ଆଉ ଛାତ୍ର ସଂସଦ ନିର୍ବାଚନ କାହିଁ କରିବା?
ନାଇଁ, ଛାତ୍ର ସଂଘ ଦରକାର। ଏ ଟିକେଟ ସହିତ ତାର ସମ୍ପର୍କ ନାହିଁ। ଛାତ୍ର ନେତା ଛାତ୍ର ନେତା, ଏ ନେତା ଏ ନେତା। ତେଣୁ ଛାତ୍ର ନେତାଙ୍କର ଭୋଟ ହେବା ଦରକାର।